ରାଜ୍ୟରେ 35ଟି ନୂଆ ଏନ୍ଏସି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ନେତା ଜନତାଙ୍କ ଭିଡ଼ ଜମୁଛି। ଅନ୍ୟପଟେ ଏନ୍ଏସି ଘୋଷଣାରୁ ବାଦ୍ ପଡ଼ିଥିବା ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ଏନ୍ଏସି ମାନ୍ୟତା ପାଇଁ ବଢୁଛି ଦାବି। ବିଭିନ୍ନ ଅଞ୍ଚଳରେ ତେଜୁଛି ଆନ୍ଦୋଳନ। ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ। ଜଗତସିଂହପୁର କୁଜଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଅଞ୍ଚଳର ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଖାଲି ରହିଛି। ରାଜ୍ୟ ସରକାର କୁଜଙ୍ଗକୁ ଅବହେଳା କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସମ୍ପୂର୍ଣ୍ଣ ରାଜନୈତିକ ଚକ୍ରାନ୍ତ ରହିଛି। କୁଜଙ୍ଗର ସମସ୍ତ ମାନ୍ୟତା ଥିବାବେଳେ, କୁଜଙ୍ଗର ସମସ୍ତ ଭିତ୍ତିଭୂମି ଥିଲାବେଳେ ଏନ୍ଏସି ହେବା ପାଇଁ ଆମକୁ ଏଥିରୁ ଅଣଦେଖା କରାଯାଇଛି।
ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡାରେ ମଧ୍ୟ ଦିନିକିଆ ବନ୍ଦ ପାଳନ କରାଯାଇଛି। ଉଲୁଣ୍ଡାକୁ ଏନ୍ଏସି ଘୋଷଣା, ଜେଏମ୍ଏଫ୍ସି କୋର୍ଟ ଓ ସୈନିକ ସ୍କୁଲ ଦାବିରେ ସଚେତନ ନାଗରିକ ମଞ୍ଚ ତରଫରୁ ବନ୍ଦ ପାଳନ ହୋଇଛି। ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ଥିବା ଦେଖିବାକୁ ମିଳିଛି।
ସୁବର୍ଣ୍ଣପୁର ଜିଲ୍ଲାର 6ଟା ବ୍ଲକରୁ 5ଟା ଯେହେତୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା ହେଇଯାଇଛି ଆଗରୁ, ଏବଂ କେବଳ ଉଲୁଣ୍ଡା ବ୍ଲକଟା ବାକି ରହିଗଲା। ଉଲୁଣ୍ଡା ବ୍ଲକକେ ଏନ୍ଏସି ଘୋଷଣା କରାଯାଉ। ଏବଂ ଦୀର୍ଘଦିନ ଧରିକିରି ହେଲା ଦୁଇଟା ଜିନିଷ ସରକାରୀ ସ୍ତରରେ ମଞ୍ଜୁର ହେଇଛି। ଗୋଟେ ହେଉଛି ଜେଏମ୍ଏଫ୍ସି କୋର୍ଟ, ଯେନ୍ଟାକି ବ୍ଲକ ପ୍ରଶାସନ ଘରଟା ଯୋଗାଇ ଦେଲେ କିନ୍ତୁ ଜେଏମ୍ଏଫ୍ସି କୋର୍ଟ ଆମର ଆରମ୍ଭ ହେତାନ, ସେଟା ହେଇ ନାଇଁ ପାରବାର୍। ତୃତୀୟତଃ ସରକାରୀ ସ୍ତରରେ ରାଜସ୍ୱ ବିଭାଗ ତରଫରୁ ଜମି ଯୋଗାଇ ଦିଆଗଲା ସୈନିକ ସ୍କୁଲ କରବାର୍ ଲାଗି, ତାର ସୁପରଭିଜନ ବି ହେଲା, ଆଉ ସେ ସୈନିକ ସ୍କୁଲ ବି ଅଟକି ଯାଇଛେ।
ଏନ୍ଏସି ଦାବିରେ କାକଟପୁରରେ ପଦଯାତ୍ରା। କିଛି ସ୍ଥାନୀୟ ଯୁବକ ମଙ୍ଗଳା ମନ୍ଦିରରୁ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। କାକଟପୁରକୁ ଏନ୍ଏସି ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି।
କାକଟପୁର ବିଗତ 2012 ମସିହା କଥା କହିବା, 2014 ମସିହା ଯେଉଁ ବିଜ୍ଞପ୍ତି ଜାରି ହେଇଥିଲା, ସେଠି ସରକାରଙ୍କ ତରଫରୁ କାକଟପୁରର ଏନ୍ଏସି ଏଇଟା ପ୍ରଥମ ନମ୍ବରରେ ଥିବାବେଳେ କିନ୍ତୁ ବର୍ତ୍ତମାନ ସମୟରେ ସରକାର ତାକୁ ଅବହେଳା କରିଛନ୍ତି। ଏବଂ ଆମେ ଆଜି ଚାହୁଁଛୁ କାକଟପୁରବାସୀ ଆମ ସ୍ୱାଭିମାନ ଆମକୁ ଫେରାଇ ଦିଅ।
ଆଗକୁ ନିର୍ବାଚନ ଆସୁଛି, ତେଣୁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ଏନ୍ଏସି ମାନ୍ୟତା ଦାବି ହାସଲ କରିବାକୁ ବିଭିନ୍ନ ଅଞ୍ଚଳର ଲୋକ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛନ୍ତି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।